ମେସେଜ ରହିବ ସାର୍, ଦୀର୍ଘ ଦିନ ଆପଣ ପ୍ରୟାସ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ବିଜ୍ଞପ୍ତିଠୁ ଆରମ୍ଭ କରିକି ଉପାନ୍ତ ଗାଁରୁ ସହର ପର୍ଯ୍ୟନ୍ତ, ଆଜି ବି ପଦଯାତ୍ରା ହେଲା ସାର୍, କ'ଣ ମେସେଜ ରହିବ?
ସୁଭଦ୍ରା ଯୋଜନାକୁ ନେଇକି ଆପଣ କ'ଣ କହିବେ? ଏ ଯେଉଁ ଆଜିର ଯେଉଁ ପଦଯାତ୍ରା ଉଦ୍ଦେଶ୍ୟ କ'ଣ?
ଆମର ବର୍ତ୍ତମାନ ସୁଭଦ୍ରା ସ୍ୱାଗତ ସପ୍ତାହ ପାଳନ ଆମେ ଆୟୋଜନ କରୁଛୁ। ଆଜିଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆମେ ଆୟୋଜନ କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଆମେ ଗୋଟେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜନ କରିଥିଲୁ। ଏ କୋରାପୁଟ ହେଡ଼କ୍ୱାର୍ଟରରେ ଆମେ ସମସ୍ତ ସାମିଲ ହେଲୁ। ସେହିପରି ଆମର ବ୍ଲକ ସ୍ତରରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ସମସ୍ତ ଅଧିକାରୀ ବୃନ୍ଦ ଏବଂ ହିତାଧିକାରୀମାନଙ୍କୁ ନେଇକି ଗୋଟେ ସ୍ୱାଗତ ପଦଯାତ୍ରା ଆୟୋଜନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ସୁଭଦ୍ରା ଯୋଜନା ବିଷୟରେ ଲୋକମାନଙ୍କ ପାଖକୁ ମେସେଜ ପହଞ୍ଚାଇବା ଏବଂ ଯେହେତୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି, ସେଇଟାକୁ ସ୍ୱାଗତ ଜଣାଇବା ପାଇଁ ଏବଂ ହିତାଧିକାରୀମାନେ ସମସ୍ତ ନିଜ ନିଜେ ଭଲ ଭାବରେ ଜାଣିପାରନ୍ତି ତାଙ୍କର କ'ଣ କି କି ପ୍ରକାର ସହାୟତା ସେମାନେ ପାଇବେ ଏବଂ ଆସନ୍ତା 5 ବର୍ଷ ଭିତରେ କେତେ ଟଙ୍କାର ସହାୟତା ତାଙ୍କୁ ଦିଆଯିବ, ସେହି ବିଷୟରେ ଅବଗତ କରିବା ନିମନ୍ତେ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ।
ଆଚ୍ଛା, କୋରାପୁଟ ଜିଲ୍ଲାରେ କେତେ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେ?
ଆମେ ଆଶା କରୁଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ସାମିଲ ହେବେ ବୋଲି। ଆମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ଆମେ ବାଣ୍ଟିଛୁ ଏବଂ ଆଜି ପର୍ଯ୍ୟନ୍ତ ବଡ଼ ସଂଖ୍ୟାରେ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ହେଇଛି। ଆଗାମୀ ଦିନରେ ମଧ୍ୟ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିବ। ଏଥିରେ କୌଣସି ଡେଡ଼ଲାଇନ୍ ନାହିଁ। ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ ଅନଲାଇନ୍ ପ୍ରକ୍ରିୟାକୁ ସାରିବା।
ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାର ଯେପରି ତତ୍ପର, ସେପରି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଉଠିଛନ୍ତି। ମିଟିଂ ଠାରୁ ଆରମ୍ଭ କରି ପଦଯାତ୍ରା ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଜିଲ୍ଲା ପ୍ରଶାସନ। ସଚେତନା ମାଧ୍ୟମରେ କିପରି ଏହାର ଫାଇଦା ଉଠାଇବେ, ତାହାର ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନିଂ ମଧ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଦେଖିବାକୁ ଗଲେ ଏବେ ବି ବିଭିନ୍ନ ଜନସେବା କେନ୍ଦ୍ରରେ ଏହି ପଞ୍ଜୀକରଣ ପାଇଁ ମହିଳାଙ୍କର ଭିଡ଼ ଦେଖିବାକୁ ମିଳୁଛି। ତଥାପି ମୋଟାମୋଟି ଭାବରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନର ପ୍ରୟାସ, ସମସ୍ତେ ସଚେତନ ହୁଅନ୍ତି ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, TMC TV Odia.